ସେଲମ ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପ୍ରକାରର ପଶୁପକ୍ଷୀ ରହୁଥିଲେ। ସେହି ଜଙ୍ଗଲର ରାଜା ସେରୁ ଥିଲା। ସେରୁ ବହୁତ ଭୟଙ୍କର ଥିଲା। ସେ ସେହି ଜଙ୍ଗଲର ବହୁତ ବର୍ଷରୁ ରାଜା ହୋଇଥିଲା। ସେ ସବୁ ମାସ ଗୋଟିଏ ପକ୍ଷୀକୁ ବିବାହ କରି କିଛି ଦିନ ପରେ ତାକୁ ମାରି ଖାଇ ଦେଉଥାଏ। ସେ ପ୍ରତି ମାସରେ ଗୋଟିଏ ପକ୍ଷୀକି ମାରି ଦେଉଥିବାରୁ ପକ୍ଷୀମାନେ ସବୁବେଳେ ଚିନ୍ତାରେ ରହନ୍ତି, କାଳେ ସେରୁ ଆମକୁ ମାରି ଖାଇଦେବ। ଦିନେ ସକାଳୁ ସେରୁ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକେ। ସେ ଡାକିବାରୁ ସବୁ ପକ୍ଷୀମାନେ ସେରୁ ଘରକୁ ଆସନ୍ତି। ସେରୁ ପକ୍ଷୀମାନଙ୍କୁ କହେ,
ପକ୍ଷୀମାନେ, ତୁମେ ଜାଣିଛ ଯେ ମୁଁ ପ୍ରତି ମାସରେ ଗୋଟିଏ ପକ୍ଷୀକୁ ବିବାହ କରେ। ସେଥିପାଇଁ ଆଜି ରାତିରେ ତୁମେ ସମସ୍ତେ ସଜ ହୋଇ ଆସିବ। ମୁଁ ଯାହାକୁ ପସନ୍ଦ କରିବି ତାକୁ ବିବାହ କରିବି।
ସେରୁର କଥା ଶୁଣି ସବୁ ପକ୍ଷୀମାନେ ଗୋଟିଏ ଜାଗାକୁ ଗଲେ। ପକ୍ଷୀମାନେ, ଏହି ରାଜା ପାଇଁ ଆମେ ବହୁତ ଡରିକି ରହୁଛୁ। ସେରୁ ଯେବେଠୁ ରାଜା ହେଲା, ସେ ପ୍ରତି ମାସରେ ଗୋଟିଏ ପକ୍ଷୀକୁ ବିବାହ କରି ମାରି ଖାଇଦେଉଛି। ଜାଣିନାହିଁ ଏବେ ସେ କେଉଁ ପକ୍ଷୀକୁ ବିବାହ କରିବ। ସେହି ଜଙ୍ଗଲରେ ନିତୁ ନାମରେ ଗୋଟିଏ ପକ୍ଷୀ ଥିଲା। ନିତୁର ଘରକୁ ତା ସାଙ୍ଗ ମିନି ଆସିଥିଲା। ସେହି ସମୟରେ ସେଠାରେ ନିତୁ ଓ ମିନି ମଧ୍ୟ ଥିଲେ।
ସେରୁ ଯେବେଠୁ ଆମ ଜଙ୍ଗଲରେ ରାଜା ହୋଇଛି, ସେବେଠାରୁ ବଞ୍ଚିବା ବହୁତ କଷ୍ଟ ହୋଇଗଲାଣି। ଏବେ କେଉଁ ପକ୍ଷୀ ତା ଜାଲରେ ପଡ଼ିବ ଜଣା ନାହିଁ। ଏହି ସେରୁ ଯେବେଠୁ ଆମ ଜଙ୍ଗଲକୁ ରାଜା ହୋଇ ଆସିଛି, ମୁଁ ରାତିରେ ଭଲ ଭାବେ ଶୋଇପାରୁନାହିଁ। ତୁମେ ଯଦି ସେରୁକୁ ଏତେ ଡରୁଛ, ତେବେ ଏହି ଜଙ୍ଗଲ ଛାଡ଼ି କାହିଁକି ଯାଉନାହଁ? ମିନି ଭଉଣୀ, ଆମକୁ ଏହି ଜଙ୍ଗଲ ଛାଡ଼ି ଯିବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ ସେରୁ ରାଜା ଆମ ଛୁଆମାନଙ୍କୁ ବନ୍ଦୀ କରି ରଖିଛି। ଯଦି ଆମେ ଏହି ଜଙ୍ଗଲ ଛାଡ଼ିଦେବୁ, ସେ ଆମ ଛୁଆମାନଙ୍କୁ ମାରି ଖାଇଦେବ। ସେଥିପାଇଁ ଆମେ ଜଙ୍ଗଲ ଛାଡ଼ି ଯାଇପାରୁନାହୁଁ। ଆରେ ବାଃ, ସେରୁ ରାଜା ତ ବହୁତ ଚାଲାକ। ପକ୍ଷୀମାନେ, ନିଜ ନିଜ ଘରକୁ ଯିବା ଚାଲ। କାଲି ସକାଳୁ ସେରୁର ମହଲରେ ଦେଖାହେବା।
ତାପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଚାଲିଗଲେ। ମିନି ନିତୁ ଚଢ଼େଇକୁ କହେ,
ନିତୁ ଭଉଣୀ, ତୁମର ତ ସନ୍ତାନ ନାହିଁ, ତେବେ ତୁମେ ଏହି ଜଙ୍ଗଲରେ କାହିଁକି ରହିବା ପାଇଁ ଚାହୁଁଛ? ଚାଲ, ମୋ ସହିତ ଆମ ଜଙ୍ଗଲକୁ ଯିବା। ମିନି ଭଉଣୀ, ମୁଁ ଏହି ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କ ସହିତ ମିଳିମିଶି ରହିଛି। ସେମାନେ ଏବେ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କେମିତି ଛାଡ଼ି ଚାଲିଯିବି? ମିନି ଭଉଣୀ, ମୁଁ ଯାଇପାରିବି ନାହିଁ। ନିତୁ ଭଉଣୀ, ମୁଁ ମଧ୍ୟ ଆମ ଜଙ୍ଗଲକୁ ଯିବି ନାହିଁ। ମୁଁ ତୁମ ସହିତ ଏଠାରେ ରହିବି। ମୋ ପାଖରେ ଗୋଟିଏ ଉପାୟ ଅଛି, ଯେଉଁଥିରେ ସବୁ ପକ୍ଷୀ ଓ ତାଙ୍କ ଛୁଆମାନେ ମଧ୍ୟ ଉଦ୍ଧାର ହୋଇପାରିବେ। ନିତୁ ଭଉଣୀ, ସନ୍ଧ୍ୟାରେ ତୁମେ ସବୁ କଥା ଜାଣିଯିବ। ହେଲେ ନିତୁ ଭଉଣୀ, ତୁମେ ମୋତେ ବହୁତ ସୁନ୍ଦର ଭାବେ ସଜେଇବ, ଯେଉଁଥିରେ ସେରୁ ମୋତେ ଦେଖି ମୋତେ ବିବାହ ହେବା ପାଇଁ କହିବ।
ତାପରେ ନିତୁ ମିନୁକୁ ବହୁତ ସୁନ୍ଦର ଭାବେ ସଜାଇଲା। ସନ୍ଧ୍ୟାରେ ସବୁ ପକ୍ଷୀମାନେ ସେରୁ ପାଖକୁ ଗଲେ। ମିନୁକୁ ପକ୍ଷୀମାନେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ସେରୁ ସେଠାକୁ ଆସିଲା। ପକ୍ଷୀମାନଙ୍କ ଉପରେ ନଜର ପକାଇଲା ଓ ସେ ମିନିକୁ ଦେଖିଲା, କାରଣ ମିନି ବହୁତ ସୁନ୍ଦର ଦିଶୁଥିଲା।
ଆରେ, ମୁଁ ଏତେ ସୁନ୍ଦର ପକ୍ଷୀ କେବେ ଦେଖିନଥିଲି। ମୁଁ ଏହି ପକ୍ଷୀକୁ ହିଁ ବିବାହ କରିବି।
ମିନି ଭଉଣୀ, ତୁମେ ଏଠାକୁ କାହିଁକି ଆସିଛ? ନିତୁ ଭଉଣୀ, ତୁମେ ଏଠାରୁ ଚାଲିଯାଅ ଓ ସବୁ ପକ୍ଷୀମାନଙ୍କୁ କହିଦିଅ ଯେ ତୁମେ ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ। ଏବେ ତୁମେ ସମସ୍ତେ ନିଜ ନିଜ ସନ୍ତାନକୁ ଫେରି ପାଇବ ଓ ରାଜା ସେରୁଠାରୁ ମଧ୍ୟ ମୁକ୍ତ ହୋଇଯିବ।
ପକ୍ଷୀମାନେ, ତୁମେ ଏବେ ଚାଲିଯାଅ। ମୁଁ ଏହି ପକ୍ଷୀକୁ ବିବାହ କରିବି।
ତାପରେ ସବୁ ପକ୍ଷୀ ସେଠାରୁ ଚାଲିଗଲେ। ନିତୁ ସବୁ ପକ୍ଷୀମାନଙ୍କୁ ମିନି କହିଥିବା କଥା ବିଷୟରେ କହିଦିଏ। ଏହା ଶୁଣି ସବୁ ପକ୍ଷୀ ବହୁତ ଖୁସି ହୋଇଯାଆନ୍ତି। ଏପଟେ ସେରୁ ମିନିକୁ କହେ,
ମୁଁ ଆଜି ବହୁତ ଖୁସି। ବହୁତ ଦିନ ପରେ ମୁଁ ଗୋଟିଏ ସୁନ୍ଦର ପକ୍ଷୀକୁ ବିବାହ କରିବି।
ହେଲେ ସେରୁ ରାଜା, ମୋର ଗୋଟିଏ ସର୍ତ୍ତ ଅଛି।
କହ, ତୋର କ'ଣ ଦରକାର ଅଛି?
ସେରୁ ରାଜା, ତୁମେ ବନ୍ଦୀ କରିଥିବା ପକ୍ଷୀମାନଙ୍କୁ ବାହାର କରିଦିଅ। ତୁମେ ତାଙ୍କୁ ବାହାର କଲେ ମୁଁ ତୁମକୁ ନିଶ୍ଚିନ୍ତ ବିବାହ କରିବି।
ଏହା ମୁଁ କେବେ ହେଲେ କରିବି ନାହିଁ।
ଯଦି ତୁମେ ପକ୍ଷୀମାନଙ୍କୁ ବାହାର ନ କରିବ, ତେବେ ମୁଁ ତୁମକୁ ବିବାହ କରିବି ନାହିଁ।
ଯଦି ତୁ ମୋତେ ବିବାହ ନ କରିବୁ, ତାହେଲେ ମୁଁ ସବୁ ପକ୍ଷୀମାନଙ୍କୁ ମାରିଦେବି।
ମାରିଦେଲେ ମାରିଦିଅ, ମୁଁ ତ ଅନ୍ୟ ଜଙ୍ଗଲରୁ ଆସିଛି, ଆଉ ମୁଁ ମୋ ଜଙ୍ଗଲକୁ ଚାଲିଯିବି।
ଆରେ, ଏହି ପକ୍ଷୀକୁ ମୁଁ ହାତ ଛଡ଼ା କରିବି ନାହିଁ। ମୁଁ ଏହାକୁ ସବୁ ସତ କଥା କହିଦଉଛି। ମୁଁ ସବୁ ପକ୍ଷୀମାନଙ୍କର ଛୁଆମାନଙ୍କୁ ମାରି ଖାଇଦେଇଛି। ଏଇ କଥା ଯଦି ମୁଁ ସେମାନଙ୍କୁ କହିବି, ତାହେଲେ ସେମାନେ ଏଇ ଜଙ୍ଗଲ ଛାଡ଼ି ଚାଲିଯିବେ। ସେମାନେ ଚାଲିଗଲେ ମୁଁ ଖାଦ୍ୟ ଯୋଗାଡ଼ କେମିତି କରିବି? ସେଥିପାଇଁ ମୁଁ ଏମିତି ପ୍ଲାନ୍ କରି ମୋ ଖାଦ୍ୟ ଯୋଗାଡ଼ କରୁଛି।
ତାପରେ ମିନି ଏଇ କଥା ସେରୁ ମୁହଁରୁ ଶୁଣି ଗୋଟିଏ ପଥର ସେରୁକୁ ଫୋପାଡ଼ି ସେଠାରୁ ଚାଲିଗଲା। ସେଠାରୁ ସେ ସବୁ ପକ୍ଷୀମାନଙ୍କ ପାଖକୁ ଯାଇ ସବୁ ସତ କଥା କହିଦେଲା। ଏହା ଶୁଣି ସବୁ ପକ୍ଷୀମାନେ ସେହି ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଗଲେ ଓ ସେଠି ଖୁସିରେ ରହିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ଶୈଳୀରେ। ରହୁଛି।